ନିର୍ବାଚନ ସମୟର ଏକ କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ସେହି ସମୟରେ କିଛି ଭିଡିଓ ପ୍ରସ୍ତୁତ କରିଥିଲା ନିର୍ବାଚନ ଠିକ ପୂର୍ବରୁ। ସେଇ ଭିଡିଓରେ ମହିଳାମାନେ ହଠାତ୍ ଡରି ଯାଉଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ମିଶନ ଶକ୍ତି ବନ୍ଦ ହେଇଯିବ କି? ଏବଂ ହଠାତ୍ ଉଠିଲା ବେଳକୁ ବିଜୁ ଜନତା ଦଳର ସରକାର ଥିଲା ଏବଂ ମିଶନ ଶକ୍ତି କୁଆଡ଼େ ଯାଇନାହିଁ। ଏପରି ଏକ ଭିଡିଓ ଆପଣ ଦେଖିଥିବେ। କିନ୍ତୁ ଗୋଟିଏ କଥା ସତ ହେଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଏବେ ମିଶନ ଶକ୍ତି ମହିଳାଙ୍କର କ'ଣ ହେବ ସେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ପାଇଁ ଅନେକ ମହିଳା ଅପେକ୍ଷା କରିଥିବେ। ଯେଉଁ ମିଶନ ଶକ୍ତିରେ ପ୍ରାୟ 70 ଲକ୍ଷ ମହିଳା ରହିଛନ୍ତି, 70 ଲକ୍ଷ ମହିଳା କୁହାଯାଉଥିଲା ବିଜୁ ଜନତା ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ, ଏବଂ ଏଇ 70 ଲକ୍ଷ ମହିଳା ନବୀନ ପଟ୍ଟନାୟକଙ୍କୁ ପ୍ରାୟ 15ରୁ 20 ବର୍ଷ ଧରି ଜିତେଇବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମିଶନ ଶକ୍ତି ମହିଳାଙ୍କର କ'ଣ ହେବ? ଯେଉଁ ସମୟରେ ଗୋଟିଏ କଥାକୁ ନେଇ ତର୍କ ବିତର୍କ ହେଉଥିଲା ଯେ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର, ଏବଂ ଯେତେବେଳେ ବିଜୁ ଜନତା ଦଳର କଥା ଆସୁଥିଲା ସେତେବେଳେ ମିଶନ ଶକ୍ତି ମହିଳାଙ୍କର କଥା ଆସୁଥିଲା। କୁହାଯାଉଥିଲା ଆମର ସୁଭଦ୍ରା ଆଉ ତମର ମିଶନ ଶକ୍ତି। ଏହି ସମୟରେ ମିଶନ ଶକ୍ତିକୁ ନେଇ ବାରମ୍ବାର ଆମେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିଥିଲୁ। ପ୍ରଭାତୀ ପରିଡ଼ା ଗୋଟିଏ କଥା ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଯେ ମିଶନ ଶକ୍ତି ରହିବନି ବା ଚାଲିବନି, ଜୋରରେ ଦୌଡ଼ିବ। ତେବେ ଏ କଥାରେ କେତେ ସତ୍ୟତା ରହିଛି? ବିଧାନସଭା ଚାଲିଥିବା ବେଳେ ମିଶନ ଶକ୍ତି ମହିଳାମାନେ ଏବେ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି ଏବଂ ସେମାନଙ୍କର କଥା ହେଉଛି ଯେ ସେମାନେ ଶୁଣିଛନ୍ତି ବା ଅର୍ଡର ଦେଖିଛନ୍ତି ଯେ ମିଶନ ଶକ୍ତିର ପୁନର୍ଗଠନ ହେବା ପାଇଁ ଯାଉଛି। ଏହାଦ୍ୱାରା ଯେଉଁ ଇସି ମହିଳାମାନେ ରହିଛନ୍ତି ସେମାନଙ୍କର ପଦ ପଳେଇ ଯାଇପାରେ, ଏ ପ୍ରକାରର କଥା ସେମାନଙ୍କ ମନରେ ରହୁଛି। ତେବେ ଏହି ସମୟରେ କ'ଣ ଘଟଣା ଘଟିବା ପାଇଁ ଯାଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତେବେ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେହି ତଥ୍ୟ ଅନୁଯାୟୀ ମିଶନ ଶକ୍ତି ବନ୍ଦ ହେଉନାହିଁ, ମିଶନ ଶକ୍ତିର ପୁନର୍ଗଠନ ହେବା ପାଇଁ ଯାଉଛି। ପୁରୁଣା ଇସି ବଦଳିବେ ଏ ପ୍ରକାରର ଏକ କଥା ଚର୍ଚ୍ଚା ହେଉଛି ବା କଥା ସାମ୍ନାକୁ ଆସିଛି ପୁନର୍ଗଠନ ପ୍ରକ୍ରିୟାରେ। ଅନ୍ୟପଟେ ଇସି ବ୍ୟବସ୍ଥା ରହିବ କିନ୍ତୁ ନୂଆ ଇସି ଆସିବେ ଏ ପ୍ରକାରର କଥା ସାମ୍ନାକୁ ଆସିଛି। ଏଇ ଇସି ମାନେ କିଏ? ଇସି ମାନେ ହେଉଛନ୍ତି ମିଶନ ଶକ୍ତିର ସେଇ ମେମ୍ବର, ଯେଉଁ ମେମ୍ବର ମାନେ ଜ୍ୟାକେଟ ପାଉଥିଲେ ପୂର୍ବ ସରକାରରେ, ସ୍କୁଟି ପାଇଁ ଲୋନ୍ ପାଉଥିଲେ, ମିଶନ ଶକ୍ତି ଗ୍ରୁପର ପ୍ରାୟ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରୁଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଜଣ ଦୁବାଇ ମଧ୍ୟ ଯାଇଥିଲେ ଏବଂ ଏଇ ମହିଳାମାନେ କହୁଛନ୍ତି ଆମେ ଆମର ହକ୍ ମାଗୁଛୁ ଯେ ଆମ ପଦକୁ ଆପଣ କ'ଣ ପାଇଁ ନେବେ, ଆମେ ତ ଦରମା ମାଗୁନାହୁଁ, ସମ୍ମାନ ମାଗୁଛୁ। ଅନ୍ୟପଟେ କୁହାଯାଉଛି ଗ୍ରୁପରେ ପରିବର୍ତ୍ତନ ଆସିପାରେ ଏବଂ ମିଶନ ଶକ୍ତି କନସେପ୍ଟରୁ ବାହାରି, ଏଇ କଥାରୁ ବାହାରି ଲକ୍ଷପତି ଦିଦି କନସେପ୍ଟ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରବିବାବୁ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ମିଶନ ଶକ୍ତିକୁ ନେଇ ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଆପଣଙ୍କୁ ଲାଗୁଛି କି ଯେ ପୂର୍ବରୁ ଯେପରି ମିଶନ ଶକ୍ତି ଚାଲିଥିଲା ନୂଆ ସରକାର ସେମିତି ମିଶନ ଶକ୍ତି ଚାଲିବନି, ବହୁତ କିଛି ପରିବର୍ତ୍ତନ ହେଇଯିବ?
ସେଇଆ ହିଁ ଜଣା ପଡୁଛି, କାହିଁକିନା ଏଇଟା ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ, ତାଙ୍କର କନସେପ୍ଟ ଯୋଉ ଅନୁସାରେ ସେମାନେ କରୁଥିଲେ, ସେମାନେ ଭାବୁଛନ୍ତି ଯେ ଏଇ ଗ୍ରୁପଟା ରହିବା ଫଳରେ ଗୋଟେ ବିଜେଡି ପାଇଁ ଗୋଟେ ୱାର୍କ ବେସ୍ ଭଳିଆ ଏଇଟା କାମ କରୁଥିଲା। ତେଣୁ ସେମାନେ ତା ଦେହରେ କିଛି ପରିବର୍ତ୍ତନ କରିଦେବାକୁ ଚାହୁଁଛନ୍ତି। କିଛି ପରିବର୍ତ୍ତନ କରିବାରେ ସେମାନେ ବର୍ତ୍ତମାନ କହୁଛନ୍ତି ଯୋଉମାନେ ସେଲ୍ଫ ହେଲ୍ପ ଗ୍ରୁପରେ ଯୋଉମାନେ ସବୁ ଥିଲେ, ବିଭିନ୍ନ ଆଡେ ସବୁ ଥିଲେ, ତାଙ୍କ ସବୁ ଲିଡର କୁହନ୍ତି, ସେ ଲିଡର ସିପରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସେମାନେ କାହିଁକି ରହିବେ, ନୂଆ ଲୋକ ହେବେ ତା ଭିତରୁ। କିନ୍ତୁ ଯାହା ହେଲେ ମଧ୍ୟ ବି ଏମାନେ ସେ କଥା କହୁଛନ୍ତି ଯେ ଆମେ ତ କରୁଛୁ, ଆମ ଭିତରେ କରୁଛୁ, ଆପଣ କାହିଁ ତା ଦେହରେ ପଶିକି ଆପଣଙ୍କୁ ଇଏ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ଏଇଟା ସେ କହୁଛନ୍ତି। କିନ୍ତୁ ବିଜେପି ସରକାର ମହିଳାମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ନେଇକି ଗୋଟେ ବିଶ୍ୱାସ ମହିଳାମାନେ ସୃଷ୍ଟି କରିଥିବା ଭିତରେ ସେମାନେ ଏଇ ସେଲ୍ଫ ହେଲ୍ପ ଗ୍ରୁପ ସିଷ୍ଟମଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଭାଙ୍ଗିବାକୁ ଚାହିଁକି ଯୋଉ ଲକ୍ଷପତି ଦିଦି କହୁଛୁ ଆଗକୁ, ଏମାନେ ମଧ୍ୟ ଯୋଉ ସ୍କିମରେ ଚଲେଇଥିଲେ ଏମାନେ ଯେମିତି ସେଲ୍ଫ ହେଲ୍ପ ଗ୍ରୁପରେ ଏମାନେ ଯୋଉ ପଞ୍ଚ ସେଥିରେ ଏମାନେ ଆମେ ଜାଣିଛନ୍ତି ସମସ୍ତେ ନହେଲେ ମଧ୍ୟ କୋଉ ଗୁଡା ଅନେକ ଗୁଡ଼ିଏ ସେଲ୍ଫ ହେଲ୍ପ ଗ୍ରୁପ ଏଣ୍ଟରପ୍ରିନର ହେଇଛନ୍ତି, ଭଲ କାମ ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ପରିବର୍ତ୍ତନ
ଆମେ ସୁଭଦ୍ରା ଟଙ୍କା ପାଇଗଲୁ ଠିକ ଅଛି, 10,000 ଟଙ୍କା ଆସିଲା ଠିକ ଅଛି, ଏଇ ମିଶନ ଶକ୍ତିର ଯଦି ପୁନର୍ଗଠନ ହେଇଯାଏ ଏମାନେ ଗୋଟେ ବଡ ଚିନ୍ତାରେ ପଡିଯିବେନି?
ଏକଦମ ବିଲକୁଲ।
ତେଣୁ ସେ ଦୃଷ୍ଟିରୁ ସେମାନେ ଯୋଉ କାହିଁକି ପ୍ରତିବାଦ କରୁଛନ୍ତି ଯେ ଏଥିରେ, ଏଇ ଅନୁଷ୍ଠାନରେ, ଏଇ ବ୍ୟବସ୍ଥାରେ କାହିଁକି ଏଭଳି ଭାବରେ କରାଯାଉଛି। ଇଏ ଯଦି ଗୋଟା ଗୋଟା ଯୋଉଠି ପ୍ରତିବାଦ ହଉଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ସେଠି ପରିବର୍ତ୍ତନ କରିବା ଦୋସରା କଥା। କିନ୍ତୁ ଏଇଟା ଗୋଟେ ପଲିସି ଭାବରେ ଯେତେବେଳେ ଭାବିକି ସେମାନେ କରୁଛନ୍ତି, ତେଣୁ ସେମାନେ ପ୍ରତିବାଦ କରୁଛନ୍ତି। କାହିଁକିନା ଇଏ ଜାଣିଛନ୍ତି ଏଇ ବର୍ଷରେ ଗୋଟେ ନୂଆ ରୂପ ଇଏ ଦେବାକୁ ଚାହୁଁଛନ୍ତି। ହେଇପାରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, କାରଣ ଏଇ ସିଷ୍ଟମଟା ଏତେ ବର୍ଷ ଧରି ଯୋଉ ଚାଲିଥିଲା ଯେ ବିଜେଡିର ଗୋଟେ ଭୋଟ ବ୍ୟାଙ୍କରେ ପରିଣତ ହେଇ ଭୋଟ କ୍ୟାଡର ବେସ୍ରେ ପରିଣତ ହେଇଛି, ସେ ତାକୁ ଡିଷ୍ଟର୍ବ ନ୍ୟାଚୁରାଲି ସେମାନେ କରିବାକୁ। କିନ୍ତୁ ୟା ଜରିଆରେ ଓଡ଼ିଶାରେ ମହିଳାମାନଙ୍କ ଭିତରେ ଯୋଉ ଏଣ୍ଟରପ୍ରେନର କ୍ଲାସ ବି ସୃଷ୍ଟି ହେଇଛି, ଯୋଉମାନେ ଭଲ ବି କାମ ବି କରୁଛନ୍ତି, ସେମାନଙ୍କ ମଧ୍ୟ ରେକଗ୍ନିସନ କେମିତି ଦିଆଯିବ? ସେମାନଙ୍କ ଅନେକ କାମ, ଅନେକ ଆ ଭିତରୁ ଅନେକ ଭଲ ବି କାମ କରିଛନ୍ତି। ସେମାନେ ଋଣ ଆଣୁଥିଲେ, ଋଣ ଇସ୍ୟୁରେ କେବଳ ନୁହେଁ, ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସ୍କୋପ ବି ହେଇଯାଇଥିଲା ବିନା ସୁଧରେ। ଏଇ ଯୋଉ ସ୍କୋପଟା ଥିଲା, ଇଏ ବର୍ତ୍ତମାନ ଯେତେବେଳେ ଡିଷ୍ଟର୍ବାନ୍ସ ଆସିଲା ଫଳରେ ସେମାନଙ୍କ ଭିତରେ ଜାଣୁଛନ୍ତି ଇକ୍ୱେସନ ବଦଳିବ। ଆଉ ଯୋଉମାନେ ଆପଣ ଜାଣିଛନ୍ତି ଏହାର ନେତୃତ୍ୱ ନେଇକି ଏଇ ଗ୍ରୁପରେ ଯୋଉମାନେ କେତେ ଜଣ ନେତୃତ୍ୱ ନେଇକି ସବୁ ଗ୍ରୁପରେ ଥିଲେ, ସେମାନେ ଭାବୁଛନ୍ତି ସେମାନେ ସବୁ ଅଧିକାଂଶ ଡିଷ୍ଟର୍ବ ହେଇଯିବେ। ତେଣୁ ସେମାନେ ନ୍ୟାଚୁରାଲି ୟାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ କଥା
ନିହାତି ରବି ବାବୁ, ଆମେ ଆଶା କରିବୁ ଯେ ଯଦି ସରକାରଙ୍କ ତରଫରୁ କିଏ ଏଇ କଥା ଦେଖୁଥିବେ, ମିଶନ ଶକ୍ତିକୁ ନ ଭାଙ୍ଗି ମିଶନ ଶକ୍ତିରେ ପରିବର୍ତ୍ତନ କରି କିପରି ସେମାନେ ନିଜ କାମ ଯେମିତି କରୁଥିଲେ ସେମିତି କରିପାରିବେ, ସେଥିପ୍ରତି ସରକାର ଚିନ୍ତା କରିବା ଦରକାର ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ।